ବଦଳିଯିବ କେନ୍ଦ୍ରାପଡ଼ାର କାୟାକଳ୍ପ। ତୁଳସୀ କ୍ଷେତ୍ରର ବିକାଶ ପାଇଁ ନବୀନଙ୍କ ସଂକଳ୍ପ।
ମୁଁ ବି ପଚାରିଲି, ସାର୍ କଣ ଆପଣ 100 ଥର କେନ୍ଦ୍ରାପଡା ନାଁ ଉଠିଗଲେ? ହଁ, କେନ୍ଦ୍ରାପଡାଟା ଏଥର କରିବାର ଅଛି। ଆପଣମାନେ ସମସ୍ତ ସହଯୋଗ କରନ୍ତୁ। ଏଇ ପ୍ରୋଜେକ୍ଟଟା କେନ୍ଦ୍ରାପଡାର ନୁହେଁ, ଓଡ଼ିଶାର ନୁହେଁ, ଭାରତବର୍ଷର ସବୁଠୁ ବଡ ପ୍ରୋଜେକ୍ଟ ହବ। ବହୁତ ଲୋକ ଚାକିରି ପାଇବେ, ବହୁତ ଇଣ୍ଡଷ୍ଟ୍ରି ଆସିବ। ବଳଦେବ ଜୀଉଙ୍କର ଆଶୀର୍ବାଦରେ କେନ୍ଦ୍ରାପଡା ଅଲଗା ଅଲଗା ଜାଗାକୁ ବାଟ ଦେଖେଇବ।
ନବୀନଙ୍କ ଜାପାନ ଗସ୍ତରେ କେନ୍ଦ୍ରାପଡ଼ା ଥିଲା ଫୋକସ୍ରେ। ଦେଶର ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ଛିଡ଼ା ହେବ ଏହି ମାଟିରେ। ନିଜ କାନ୍ଧରେ ନବୀନ ନେଇଛନ୍ତି କେନ୍ଦ୍ରାପଡ଼ାର ଦାୟିତ୍ୱ। ମାତ୍ର ଦିନ କେଇଟାରେ ଶିଳ୍ପ ସମୃଦ୍ଧର ସ୍ୱପ୍ନ ହେବ ସତ। ଶ୍ରୀ ବଳଦେବଜୀଉଙ୍କ ଆଶୀର୍ବାଦ ବଳରେ କେନ୍ଦ୍ରାପଡ଼ା ରହିବ ଅଗ୍ରଣୀଠାରୁ ଆଗରେ, ଲେଖାଯିବ ବିକାଶର ନୂଆ ଅଧ୍ୟାୟ। ଏଇ ତ ଆରମ୍ଭ ମାତ୍ର।